ମୋଦିଙ୍କ ଖୋଲା ଚେତାବନୀ, ଆତଙ୍କବାଦୀଙ୍କୁ ମାଟିରେ ମିଶାଇ ଦେବୁ। ସିନ୍ଧୁ ଚୁକ୍ତି ଓ ୱାଘା ସୀମା ବନ୍ଦ କଲା ଦେଶ, ପ୍ରତିଶୋଧ ନେଲା ଭାରତ। ମହାନଦୀରେ ବୁଡ଼ି ଦୁଇ ଜଣଙ୍କ ମୃତ୍ୟୁ, ସୁରକ୍ଷିତ ଭାବେ ଜଣେ ଉଦ୍ଧାର। ପୁରୀରେ 6 ଲକ୍ଷ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ନୂଆ ରାସନ କାର୍ଡ। ମାଲକାନଗିରିରେ ପୋଲିସ ଏନକାଉଣ୍ଟର, 5 ହାର୍ଡକୋର ମାଓବାଦୀ ନିହତ। ରାଜ୍ୟରେ ଅସ୍ତବ୍ୟସ୍ତ କରୁଛି ଅସହ୍ୟ ତାତି, ଅଂଶୁଘାତ ନେଇ ବଢୁଛି ଭୟ।